ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲିଙ୍ଗିପୁଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଖେଳ ତଥା ପିଇଟି ଶିକ୍ଷକ ନାଗାର୍ଜୁନ ସାହୁ ଛାତ୍ରମାନଙ୍କୁ ନିର୍ଦ୍ଦମ ମାଡ଼ ମାରୁଥିବାର ଅଭିଯୋଗ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଥିଲା। ହେଲେ ସମ୍ପୃକ୍ତ ଶିକ୍ଷକଙ୍କ ଲିଖିତ ପ୍ରତିଶ୍ରୁତି ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି କରିବା ପ୍ରତିଶ୍ରୁତି ପରେ ଘଟଣାର ସମାଧାନ ହୋଇଥିବା ଜଣାପଡ଼ିଛି। ଘଟଣାର ପ୍ରକାଶ ଯେ ଲିଙ୍ଗିପୁଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଖେଳକୁଦ ଶିକ୍ଷକ ଶ୍ରୀ ସାହୁ ବିଦ୍ୟାଳୟର ଯୁକ୍ତ ଦୁଇ ପଢୁଥିବା ଛାତ୍ରମାନଙ୍କୁ ବିଭିନ୍ନ ସମୟରେ ମାରପିଟ କରୁଥିବାର ଅଭିଯୋଗ କରି ଆସୁଥିଲେ। ତେବେ ଗତକାଲି ସମ୍ପୃକ୍ତ ଶିକ୍ଷକ ବଡ଼ ଧରଣର ଆକ୍ରମଣ କରିଥିଲେ। 16 ଜଣ ଛାତ୍ରଙ୍କୁ ପିଟି ଲହୁଲୁହାଣ କରିଦେଇଥିଲେ। ହେଲେ ଜଣେ ଛାତ୍ର ଏଥିରେ ଗୁରୁତର ହୋଇ ଚିକିତ୍ସିତ ହୋଇଥିଲେ। ବାରମ୍ବାର ଏପରି ପିଟାମାଡ଼ ଘଟଣାକୁ ନେଇ ଆଜି ସକାଳେ ଅଭିଭାବକଗଣ ବିଦ୍ୟାଳୟ ସମ୍ମୁଖରେ ମେଳି ବାନ୍ଧି ବିରୋଧ କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଦାବି କରିଥିଲେ। ଏହା ସହ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ହେଲେ ସେତେବେଳକୁ ବିଦ୍ୟାର୍ଥୀମାନେ ସ୍କୁଲ ଭିତରକୁ ପଳାଇ ଯାଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ରଞ୍ଜନ କାର୍ଯ୍ୟ ଏବଂ କେତେକ ଶିକ୍ଷକ କର୍ମଚାରୀମାନେ ବାହାରେ ରହିଯାଇଥିଲେ। ଇତିମଧ୍ୟରେ ଅଭିଭାବକ ଓ ବିଦ୍ୟାଳୟ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଗାରବନ୍ଧ ଥାନା ପୋଲିସ ଏଏସ୍ଆଇ ଏନ୍ସି ଦାସ ଏବଂ ତାଙ୍କ ଟିମ୍ ପହଞ୍ଚିବା ପରେ ତାଲା ଖୋଲାଯାଇଥିଲା। ଏହାପରେ ପରେ ଗୋସାଣୀ ବିଡିଓ ନୀଳମାଧବ ମାଝୀ, ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ଏବିଓ ଶିବାଜୀ କହନ, ସ୍ଥାନୀୟ ଜନପ୍ରତିନିଧି, ଅଭିଭାବକ ପହଞ୍ଚି ବିଦ୍ୟାଳୟ ପରିସରରେ ଦୀର୍ଘ ସମୟ ଧରି ଆଲୋଚନା ପରେ ସମ୍ପୃକ୍ତ ଶିକ୍ଷକ ଜଣକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ହେବନି। ଏହା ସହ ଏହି ବିବାଦୀୟ ଶିକ୍ଷକଙ୍କୁ ବଦଳି ପାଇଁ ଅଧ୍ୟକ୍ଷ ସୁପାରିଶ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପ୍ରକାଶ ଯେ ସମସ୍ତ ଘଟଣା ଏବଂ ଶାନ୍ତିପୂର୍ଣ୍ଣ ପାଇଁ ଆଲୋଚନା ବେଳେ ଉପସ୍ଥିତ ଥିବା ପ୍ରଶାସନିକ ଟିମ୍ ଓ ପୋଲିସ ଟିମ୍ ଆଗରେ ସମ୍ପୃକ୍ତ ପିଇଟି ଶିକ୍ଷକ ଜଣକ ବାରମ୍ବାର ଉତ୍କ୍ଷିପ୍ତ ହୋଇ ଅଯଥା ଯୁକ୍ତିତର୍କ କରୁଥିବାର ଲକ୍ଷ୍ୟ କରାଯାଇଛି, ଯାହାକି ଆଲୋଚନାର ବିଷୟ ପାଲଟିଛି। ଏପରି ଜଣେ ଉତ୍କ୍ଷିପ୍ତ ଶିକ୍ଷକଙ୍କ ବିଷୟରେ ସରକାର ତଥା ଜିଲ୍ଲା ପ୍ରଶାସନ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନଚେତ ଆଗାମୀ ଦିନରେ ଏପରି ଜଣେ ଶିକ୍ଷକଙ୍କ ଲାଗି ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ନିଶ୍ଚିତ ହରଗହଣରେ ପଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।